ଦେଖନ୍ତୁ, ପୁରୀ ଗୋଟେ ଟୁରିଜମ ପାଇଁ ଇମ୍ପୋର୍ଟାଣ୍ଟ କ୍ଷେତ୍ର ଅଛି ଆଣ୍ଡ ଲକ୍ଷାଧିକ ସଂଖ୍ୟାରେ ମହାପ୍ରଭୁଙ୍କର ଭକ୍ତ ହୁଅନ୍ତୁ କି ଟୁରିଷ୍ଟ ହୁଅନ୍ତୁ, ସେମାନେ ପୁରୀକୁ ଆସୁଛନ୍ତି, ବିଭିନ୍ନ ହୋଟେଲ ଆଉ ଲଜ୍ରେ ସେମାନେ ରହୁଛନ୍ତି। ତ ମାନେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଗୋଟେ ସରାଇ ଆପ୍ଟା ଆମେ ଲଞ୍ଚ କରିଥିଲୁ। ଏଇଟା ଲାଷ୍ଟ ଇୟର ଇଂରାଜୀ ନୂଆ ବର୍ଷ ପୂର୍ବରୁ ହେଇଥିଲା ଆଣ୍ଡ ସେଇ ଜିନିଷକୁ ସବୁ ହୋଟେଲିୟର୍ସ ମାନଙ୍କୁ ଆମେ ଆଉଥରେ ସେନ୍ସିଟାଇଜ୍ କରିଛୁ କି ତାକୁ ଆଉ ଏକ୍ସଟେନ୍ସିଭଲି ୟୁଜ୍ କରିବା ପାଇଁ, ସୋ that କି ଆମକୁ ଅନଲାଇନ୍ ମାଧ୍ୟମରେ ଆମକୁ ହୋଟେଲରେ ଯେଉଁ ଗେଷ୍ଟ ରହୁଛନ୍ତି ତାଙ୍କ ବିଷୟରେ ଆମକୁ ଇନପୁଟ୍ ମିଳିପାରିବ, ସୋ that କି କୌଣସି ଯଦି ସନ୍ଦିଗ୍ଧ ଲୋକ ରହିବ ତ ତାକୁ ଆମେ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାର ଯାଞ୍ଚ କରିପାରିବୁ।
ସାର୍, ଜ୍ୟୋତି ମାଲହୋତ୍ରା କେସ୍କୁ ଯଦି ଗୋଟେ ଇନଷ୍ଟାନ୍ସେସ୍ ନିଆଯିବ, ସେ ଜଗନ୍ନାଥ ଭକ୍ତ ନିବାସରେ, ବଲ୍ଲଭ ଭକ୍ତ ନିବାସରେ ରହିଲେ, ଆପଣଙ୍କ ପାଖରେ ଇନପୁଟ୍ ତ ପହଞ୍ଚି ନ ପାରିନଥିବ, ପରବର୍ତ୍ତୀ ସମୟରେ ପହଞ୍ଚି।
ଦେଖନ୍ତୁ, ବହୁତ ସମୟରେ ଏମିତି ବହୁତ ଗେଷ୍ଟ ଆସିକି ରହୁଛନ୍ତି ଆଣ୍ଡ ସେ ସିଷ୍ଟମକୁ ବି ଆମେ ଇମ୍ପ୍ରୁଭ୍ କରୁଛୁ ଆଣ୍ଡ ତାର ପାଇଁ ହିଁ ମାନେ ଇଏ ଆପ୍ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ଆଣ୍ଡ ବହୁତ ହୋଟେଲ ଅଲରେଡ଼ି ସେଇଥିରେ ଲଗ୍ଇନ୍ ମଧ୍ୟ କରୁଛନ୍ତି। ଆଣ୍ଡ ସବୁ ବିଭିନ୍ନ ହୋଟେଲିୟର ମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଲା ଆଣ୍ଡ ଆମର ଅନୁରୋଧ ତାଙ୍କର ଏହି ଥିଲା କି ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କରନ୍ତୁ ଇଏ ଆପ୍ର, ସୋ that କି ଗୋଟେ ଫୋର୍ସ ମଲ୍ଟିପ୍ଲାୟରର ଇଏ କାମ କରିବ ଆଣ୍ଡ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ବି ସୁବିଧା ହେବ।
ସାର୍, ମେନ୍ ବେସ୍ଟା କ'ଣ ରହିବ ସେ ସରାଇ ଆପର? ସନ୍ଦିଗ୍ଧମାନଙ୍କର ଇନଫର୍ମେସନ୍ ଯେହେତୁ ଆପଣ ଇଣ୍ଟେଲିଜେନ୍ସ ମାଧ୍ୟମରେ
ନାଇଁ, ସେ ମେନ୍ ବେସ୍ ତ यही ରହିବ କି ଯେକୌଣସି ଲୋକ ତାଙ୍କର ହୋଟେଲରେ ଆସିକି ରହୁଛନ୍ତି, ତାଙ୍କର ଡିଟେଲ୍ସ ସେମାନେ ସେ ଆପ୍ରେ ଦେଲେ ଆମ ପାଖରେ ଗୋଟେ ଡେଟାବେସ୍ ହେଇକି ରହିପାରିବ, ସୋ that କି ପରବର୍ତ୍ତୀ ସମୟରେ କି କୌଣସି ସିଚୁଏସନରେ ଆମକୁ ଯଦି ଦରକାର ପଡ଼ିଲେ ଆମେ ତାକୁ ଇମିଡ଼ିଏଟଲି ୟୁଜ୍ କରିପାରିବା।
ସାର୍, ଯେହେତୁ ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଅନେକ ଗୁଡ଼ିଏ ସନ୍ଦିଗ୍ଧମାନଙ୍କର ଫଟୋଗ୍ରାଫ, ତା ଇନଫର୍ମେସନ୍ ଆପଣଙ୍କ ପାଖରେ ରହିଥାଏ, ଯେମିତି ଜ୍ୟୋତି ମାଲହୋତ୍ରା ଯଦି କିଛି ଆଗୁଆ ଇନଫର୍ମେସନ୍ ଆସିଥିବ, ନିଶ୍ଚିତ ଧରା ପଡ଼ିପାରିଥାନ୍ତା।
ନିଶ୍ଚିତ ରୂପରେ, ମାନେ technology is force multiplier always and ଇଏ जो ଆପ୍ ଅଛି ୟା ମାଧ୍ୟମରେ ଆମର କେପାବିଲିଟିଜ୍ ଆହୁରି ବଢ଼ିବ ଆଣ୍ଡ ସେଥିପାଇଁ ଆମେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କଲୁ କି ମାନେ ମ୍ୟାକ୍ସିମମ୍ ପସିବଲ୍ ୟୁଟିଲାଇଜେସନ୍ କରନ୍ତୁ।
ସାର୍।
ସେଇଟା ମୁଖ୍ୟ ରୂପରେ ଦେଖନ୍ତୁ, ମାନେ ସେ ଡକ୍ୟୁମେଣ୍ଟେସନ୍ ପାର୍ଟ ହୋଟେଲ୍ସ ହିଁ କରୁଛନ୍ତି ଆଣ୍ଡ ସେମାନେ ଯେଉଁ ID proof check in ସମୟରେ ଯେଉଁଟା ଦେଉଛନ୍ତି ସେ ହିସାବରେ ହିଁ ଅପଲୋଡ଼ କରାହେଉଛି ଆଣ୍ଡ ପ୍ରିଲିମିନାରୀ ଲେଭେଲରେ ହୋଟେଲ ଅଥରିଟିଜ୍ ହିଁ ତାକୁ ଚେକ୍ କରିକି ଆମକୁ ଅବଗତ କରାଉଛନ୍ତି, କୌଣସି ଯଦି ଫେକ୍ ID ଦେଇକି ଯଦି କୌଣସି ଗେଷ୍ଟ ଚେକ୍ ଇନ୍ କରିବାକୁ ଚାହିଁଲେ।
ସାର୍, ଏବେ ସେକୁ ନେଇକରି ଯେହେତୁ ଜ୍ୟୋତି ମାଲହୋତ୍ରା ଏଠି ଆସି ରହିଥିଲେ, ପ୍ରିୟଙ୍କା ସେନାପତି ତାଙ୍କୁ ଦେଖା ସାକ୍ଷାତ କରିଥିଲେ କିଭଳି ଭାବେ ହୋଟେଲରେ, ଏସବୁ ଗୁଡ଼ିକ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏସବୁ ଗୁଡ଼ିକ ସାର୍ ତଦନ୍ତ?
ସେ ସବୁ ତଦନ୍ତ ତାର ଚାଲିଛି। ମାନେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କୁହନ୍ତୁ କି ତାଙ୍କର ଡିଫରେଣ୍ଟ ଏରିଆରେ ସେ ଯେଉଁ ଟୁର୍ ପାଇଁ ଯାଇଥିଲେ ସେ କୁହନ୍ତୁ କି ଆଉ ଅନ୍ୟ କ'ଣ ତାଙ୍କର ମାନେ କେଉଁ ପ୍ରକାରର ସମ୍ପର୍କ ରହିଥିଲା ଜ୍ୟୋତି ମଲ୍ହୋତ୍ରା ସାଙ୍ଗରେ, ସେ ସବୁ ଦିଗରେ ଟେକ୍ନିକ୍ରେ ଆମେ ସବୁ ଆଙ୍ଗଲରୁ ଯାଞ୍ଚ କରୁଛୁ ତାକୁ।
ସାର୍, ତଥାପି ରେଜଲ୍ଟ କିଛି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ ୱାନ୍ସ ଇନଭେଷ୍ଟିଗେସନ ସରିବ ତାପରେ ଆମେ କନକ୍ଲୁଜନରେ ଆପଣଙ୍କୁ କିଛି କହିପାରିବୁ।
ତଥାପି ସାର୍, ଯେହେତୁ ଜ୍ୟୋତି ମାଲହୋତ୍ରାର ଅନେକ ଗୁଡ଼ିଏ ଇଣ୍ଡିକେସନ୍ ଆସିଲାଣି ପାକିସ୍ତାନ ସହିତ ରିଲେସନ୍ସ, ତାକୁ ନେଇକରି ପ୍ରିୟଙ୍କା ସେନାପତିକି ରିଲେଟ୍ କରାଯାଇପାରିବ କି ସାର୍?
ସେ ସବୁ ଜିନିଷକୁ ଆମେ ଇଣ୍ଟରରିଲେଟ୍ କରିକି ହିଁ ଏକ୍ଜାମିନେସନ୍ କରୁଛୁ ଆଣ୍ଡ ମାନେ କୌଣସି ଆଇସୋଲେସନରେ ଗୋଟେ ଇଭେଣ୍ଟକୁ ଦେଖା ହେଉନି, ତାକୁ ଗୋଟେ ଲାର୍ଜର ପିକ୍ଚରରେ ଦେଖା ହେଉଛି ଆଣ୍ଡ ସେ ହିସାବରେ ଯେମିତି ମୁଁ ଆଗରୁ ବି କହିଲି, ବିଭିନ୍ନ ଏଜେନ୍ସିଜଙ୍କ ହେଲ୍ପ ନେଇକି ବି ଆମେ ତାଙ୍କୁ ଏକ୍ଜାମିନେସନ୍ କରୁଛୁ।
ତଥାପି ସାର୍, କହିପାରିବ କି ପ୍ରିୟଙ୍କା କ୍ଲିନ୍ ନା ନାହିଁ ସେମିତି?
ନାଇଁ।
Intelligence bureau.
ବର୍ତ୍ତମାନ ସୁଦ୍ଧା ସେମିତି କିଛି ସସ୍ପିସିୟସ୍ ମିଳିନି, ପରନ୍ତୁ ଆମର ଇନଭେଷ୍ଟିଗେସନ ଏବେ ବି ଚାଲିଛି।
ସାର୍, ସରାଇ ଆପ୍ଟା ମାନେ କେବଳ ପୋଲିସ ପ୍ରଶାସନ ରହିବ ନା କମନ ମ୍ୟାନ୍ ବି ସେଟାକୁ ୟୁଜ୍ କରିବେ?
ନାଇଁ, ବର୍ତ୍ତମାନ ଏଇଟା କେବଳ ହୋଟେଲିୟର ଆଣ୍ଡ ପୁଲିସ ପ୍ରଶାସନ ପାଇଁ ହିଁ ଅଛି।